ଫ୍ରେଣ୍ଡସ୍, ଏବେ ଆମେ ଟେକେଡ଼ିରୁ ଆଲେପିରେ ଆସିକି ପହଞ୍ଚିଗଲୁ। ଏବେ 1 ହେଇଗଲାଣି। ଆମେ ଟେକେଡ଼ିରୁ 9:30ରେ ହିଁ ବାହାରିଥିଲୁ। ଆଉ ବାଟରେ ଟିକେ ଏମିତି ରହିକି ଖା ପିଆ କରିକି, କିଛି ଜିନିଷପତ୍ର ଦେଖାଦେଖି କରିକି ତାପରେ ଆମେ ଆସିଗଲୁ ଏବେ ଆଲେପି। ତ ଦେଖନ୍ତୁ, ଆମର ହାଉସ୍ ବୋଟ୍ ଏବେ ଆସୁଛି। ଆଜି ଆମେ ଟୋଟାଲ୍ ଦିନଟା ହିଁ ତ ହାଉସ୍ ବୋଟ୍ ଭିତରେ ହିଁ ରହିବୁ। କାଲି 11ଟା ବେଳକୁ ଚେକ୍ ଆଉଟ୍ କରିକି ଆମେ ସିଧା ଯିବୁ କୋଚି। କୋଚିରେ ଟିକେ ବୁଲାବୁଲି କରିକି ତାପରେ ଆମେ ବାଙ୍ଗାଲୋର ବ୍ୟାକ୍ କରିଯିବୁ। ତ ଚାଲନ୍ତୁ, ହାଉସ୍ ବୋଟ୍ ଭିତରକୁ ଯାଇକି ଚେକ୍ ଇନ୍ କରିସାରିକି ମୁଁ ଆପଣଙ୍କ ସହିତ କଥା ହେଉଛି। ହାଇ, ହ୍ୟାଲୋ, ନମସ୍କାର, welcome back to our channel. ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଆମର କେରଳାରେ ଫୋର୍ଥ ଡେ। ଆମେ ଅଲରେଡ଼ି ଆସିଗଲୁଣି ଆଲେପି ଆଉ ଚେକ୍ ଇନ୍ ବି କରିସାରିଲୁଣି ହାଉସ୍ ବୋଟ୍ରେ। ଆଉ କିଛି ସମୟ ପରେ ଆମେ ଭଲକି ଦେଖି ସାରିଲା ପରେ ମୁଁ ଆପଣଙ୍କୁ ଟୋଟାଲ୍ ହାଉସ୍ ବୋଟ୍ର ଟୁର୍ ବି କରେଇ ନେବି। ତ ଆକ୍ଚୁଆଲି ଆମେ ପ୍ରାଇଭେଟ୍ ବୋଟ୍ ଗୋଟେ ବୁକ୍ କରିଛୁ, ଖାଲି ସମୀର ମୁଁ ଅଛୁ ଏଇ ବୋଟ୍ରେ। ତ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ସେୟାର କରୁଛି କିଛି ସାଇଟ୍ ସିଇଂର ଭ୍ୟୁଜ୍। ଏମିତି ସବୁ ଭ୍ୟୁ ରହୁଛି ଘରୁ। ହୋପ୍ କି ଆପଣମାନେ ବି ନିଶ୍ଚୟ ଏନ୍ଜୟ କରିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା ଆଉ ଆପଣ ଯଦି ଏନ୍ଜୟ କରୁଛନ୍ତି, ତ ଭିଡ଼ିଓକୁ ଦୟାକରି ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ ବି କରିନେବେ। ତ ଚାଲନ୍ତୁ, ମୁଁ ଆଉ ଡେରି ନ କରିକି ଆପଣଙ୍କ ସହିତ ବ୍ୟୁଟିଫୁଲ୍ ନଜାରା ସେୟାର କରୁଛି। ତ ଆମକୁ ମିଳିଛି welcome drink. ଏଇଟା କ'ଣ, ଲେମ୍ବୁ ପାଣି? ଲେମ୍ବୁ ପାଣି। ତ ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି।
ଏକ୍ସାଇଟେଡ୍? ଦେଖନ୍ତୁ, ଆମେ ଏଇଠି ବସିକି ଝରକାରେ ସବୁ ଭ୍ୟୁଜ୍ ଦେଖୁଛୁ। ତ ସବୁ ହାଉସ୍ ବୋଟ୍ ଗୁଡ଼ାକ ହିଁ ଅଛି, ପାଖାପାଖି ସବୁ ଚାଲୁଛି। ଚାଲୁନ ବାହାରେ ବୁଲିବ, ଦେଖିବ। ଏଇଟା ଡବଲ ଡବଲ ବାଲା ଅଛି। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ କରିବା ହାଉସ୍ ବୋଟ୍ ଟୁର୍। ତ ଏଇଟା ହେଉଛି living room cum dining area. ତ ସୋଫା ପଡ଼ିଛି ଆଉ ଏଇଟା ହେଉଛି ଡାଇନିଂ। ଆଉ ଏପଟ ସାଇଡ଼୍ରେ ସବୁ ଭ୍ୟୁ ଆପଣ ଦେଖିପାରିବେ, ଏନ୍ଜୟ କରିପାରିବେ। ଆଉ ଏଇଟା ହେଉଛି ସିଡ଼ି। ଦୁଇପଟ ସାଇଡ଼୍ରେ ଏମିତି ସୋଫା ଟାଇପ୍ର ପଡ଼ିଛି, ତ ଆପଣ ଭ୍ୟୁ ଏନ୍ଜୟ କରିପାରିବେ। ଡାଇନିଂ ଏରିଆରେ ଟିଭି ଲାଗିଛି, କୁଲର୍ ବି ଥୁଆ ହେଇଛି। ଆଉ ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ। ସୋ ରୁମ୍ ଭିତରକୁ ଯିବା ପାଇଁ ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ। ତାପରେ ଏଇଠି ଅଛି ଗୋଟେ ବେସିନ୍ ଆଉ ମିରର ବି ଲାଗିଛି, ଟାୱାଲ, ହ୍ୟାଣ୍ଡ ୱାଶ୍ ସବୁ ଥୁଆ ହେଇଛି। ଡାଇନିଂରେ ଖାଇକି ଏଇଠି ଆପଣ ହ୍ୟାଣ୍ଡ ୱାଶ୍ କରିପାରିବେ। ତ ବହୁତ ସୁନ୍ଦର ବି ଲାଗୁଛି। ତ ଚାଲନ୍ତୁ ଯିବା ଆମ ରୁମ୍କୁ। ତ ଏଇଟା ହେଉଛି କବୋର୍ଡ଼। କବୋର୍ଡ଼ ବି ଦେଇଛନ୍ତି ସେମାନେ, ଆମେ ତ ୟୁଜ୍ କରିବୁନି। ତାପରେ ଅଛି ଏଇଟା ୱାସରୁମ୍। ୱାସରୁମ୍ ବି ନିଟ୍ ଆଣ୍ଡ କ୍ଲିନ୍ ଅଛି, ଭଲ ଅଛି। ତାପରେ ଅଛି ଏଇଟା ଆପଣଙ୍କର ଡ୍ରେସିଂ ଟେବୁଲ୍ ଏରିଆ। ଆମେ ଏଇଠି ଆଣିକି ସବୁ ଥୁଆଥୁଇ କରିଦେଇଛୁ ଆମ ଖାଇବା ଜିନିଷ। ଏଇଟା ହେଉଛି ଝରକା, ଆଉ ଝରକାରୁ ଡୋର୍ ଓପନ୍ କରିକି ଆପଣ ବାହାରର ଭ୍ୟୁ ବି ଏନ୍ଜୟ କରିପାରିବେ। ଝରକା ଉପରେ ଏସି ଲାଗିଛି ଆଉ ଝରକାଟା ବହୁତ ବଢ଼ିଆ ବି ଲାଗୁଛି। ଆଉ ଏଇଟା ହେଉଛି ଆମର ବେଡ଼୍, ମାନେ ଆଜି ପାଇଁ ଆମର ବେଡ଼୍। ଯେହେତୁ ଆଜି ପାଇଁ ଆମର ଘର ଏଇଟା, ତ ଆଜି ପାଇଁ ଆମର ଏଇଟା ବେଡ଼୍, ନହେଲେ ପରମାନେଣ୍ଟଲି ତାଙ୍କର।
ଏଇଠି ବି ଗୋଟେ ରୁମ୍ ଅଛି ଆକ୍ଚୁଆଲି, ବଟ୍ ଏଇଠି କେହି ନାହାନ୍ତି। ଆଉ ସେପଟେ ତାଙ୍କର ହେଉଛି କିଚେନ୍ ଏରିଆ। ଚାଲନ୍ତୁ ଯିବା ଏବେ ଛାତ ଉପରକୁ। ଚାଲ। ଏବେ ଆମେ ବସିଛୁ ଛାତ ଉପରେ ହାଉସ୍ ବୋଟ୍ର। ମୁଁ ଦେଖାଉଛି ଆପଣଙ୍କୁ, ସବୁକିଛି ସେୟାର କରୁଛି କେମିତି କ'ଣ ସବୁ ହାଉସ୍ ବୋଟ୍ରେ ହେଉଛି। ଲଞ୍ଚ, ଡିନର୍, ବ୍ରେକଫାଷ୍ଟ ସବୁ ଏଇଠି ହିଁ କରିବୁ। କାଲି ଦିନ 11ଟା ବେଳକୁ ହିଁ ଆମେ ଚେକ୍ ଆଉଟ୍ କରିବୁ। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚଲଉଛ କେତେ ବାଟ ନେଇ?
That's it.
ଚଲଉଛନ୍ତି ବସିକି। How are you feeling? ଖାଇବ ଏଇଟା ନା କ'ଣ ଖାଇବ ଏଇଟା? ଖାଇବ ଏଇଟା ଖାଲି। ଏଇଟା ଖାଇବା ପାଇଁ ନା ଥୋଇବା ସଜେଇଛନ୍ତି?
ଖାଇବା ପାଇଁ।
ଖାଇବା ପାଇଁ ତ ମୁଁ ତାହେଲେ ଏଇଟା ଖାଇବି ଆଉ। ନାଇଁ।
ପାପଡ଼।
ପୁରୀ।
ପାପଡ଼।
ଏଇଟା ପୁରୀ।
ପାପଡ଼।
ଦାବତ ଆଜି ଆଉ ନାଇଁ। ସାଲାଡ଼, ଆଳୁ ବିନ୍ସ ଭଜା, ଏଇଟା ନଡ଼ିଆ ଆଉ ପତ୍ରକୋବି ସମଥିଙ୍ଗ ଏଇଟା ଭଜା ହେଇଥିବ। ଆଉ ଅଛି ଦହି, ସମ୍ବର, ପାମ୍ପଡ଼। ମିଶ୍ର ବାବୁ ଚଲେଇଲେଣି ଖାଇବା। ଟେଷ୍ଟ। ଗୋଟେ କୂଳରେ ଲଗେଇଛନ୍ତି ଏବେ, ଆଉ ଯାହା ଯାହା ଦରକାର ସମସ୍ତେ ଯାଇକି କିଣିପାରିବେ। ଆଉ ଲୋକମାନେ ଓହ୍ଲେଇକି ବି ଯାଇକି ସବୁ କିଣାକିଣି କରୁଛନ୍ତି। ତ ଆମେ ତ ସବୁ ଧରିକି ପଳେଇ ଆସିଥିଲୁ। ଆମକୁ ସେ ଡ୍ରାଇଭର କହିଥିଲେ ଓହ୍ଲେଇବେନି ବୋଲି, ତ ଆମେ ସବୁ ଆମ ଜିନିଷ ଧରିକି ହିଁ ପଳେଇ ଆସିଛୁ। ହାଉସ୍ ବୋଟ୍ ଗୁଡ଼ାକର ଇଣ୍ଟେରିୟର ବି ପୁରା ଅଲଗା ଅଲଗା। ସବୁ ହାଉସ୍ ବୋଟ୍ର ଇଣ୍ଟେରିୟର ସେମ୍ ନୁହେଁ। ଆଉ ଆପଣଙ୍କୁ ପୁରା ଲକ୍ଜରୀ ବାଲା ହାଉସ୍ ବୋଟ୍ ବି ମିଳିବ, ଆପଣ ସିଙ୍ଗିଲ୍ ବି ଯାଇପାରିବେ, ଆପଣ ଗ୍ରୁପ୍ରେ ବି ଯାଇକି ହାଉସ୍ ବୋଟ୍ରେ ଏନ୍ଜୟ କରିପାରିବେ। ବଡ଼ ହାଉସ୍ ବୋଟ୍ ବି ଅଛି, ଛୋଟ ହାଉସ୍ ବୋଟ୍ ବି ଅଛି, ବଟ୍ ସେଇଟା ଆପଣଙ୍କର ସିଜିନ୍ ଉପରେ ଡିପେଣ୍ଡ କରେ। ଆପଣ ଯଦି ଚାହିଁବେ, ଓହ୍ଲେଇକି ହାଉସ୍ ବୋଟ୍ରୁ ସେ ଜେଟ୍ରେ ଯାଇକି କିଛି ସମୟ ପାଇଁ ବୁଲି ପାରିବେ। ତାପରେ ସେମାନେ ଆଣିକି ପୁଣି ଆପଣଙ୍କୁ ଆପଣଙ୍କ ହାଉସ୍ ବୋଟ୍ରେ ଛାଡ଼ିଦେବେ। ଲୋକମାନେ ପୁରା ଭରପୁର ଏନ୍ଜୟ କରୁଛନ୍ତି। ଆଉ ଆପଣମାନେ ଯଦି କେରଳ ଆସୁଛନ୍ତି, ଏଇ ଚାନ୍ସକୁ କେବେ ବି ମିସ୍ କରନ୍ତୁନି। My husband is on vacation and I am his employee. ଗୋଟେ ରିଲ୍ସ ଅଛି ନା, "My wife is on vacation and I am her employee." ତ ମୁଁ ସେଇଟା ଉଲ୍ଟେଇ ଦେଲି ଆଉ। ହଁ।
40-45 ଲକ୍ଷ।
ହୁଁ, ଏଇ ବୋଟ୍ ଗୁଡ଼ାକ।
ହଁ, ତିଆରି କରୁଛନ୍ତି ଆଉ ଏଇଟା କ'ଣ ମଟରଟା ଲାଗିଥିବ, ବାକି ସବୁ କାଠ ଫାଠ।
ଏଇ ଯୋଉ ବୋଟ୍ଟା ଦେଖୁଛନ୍ତି, ଏଇଥିରେ ଆପଣ ବାସ୍ କିଛି ସମୟ ପାଇଁ ଟ୍ରାଭେଲ୍ କରିପାରିବେ, ମଜା ନେଇପାରିବେ, କିନ୍ତୁ ରାତି ସାରା ରହିପାରିବେନି।
ସିଙ୍ଗଲରେ ବି ଟିକେ ଭଲ ବାଲା ଆସୁଛି, ଟିକେ ନର୍ମାଲ ବାଲା ଆସୁଛି, ଏମିତି ଆସୁଛି।
ସମୀର ଯାଇଛନ୍ତି ମସାଜ କରିବା ପାଇଁ ଆଉ ମୁଁ ବସିଛି ଉପରେ। ବଢ଼ିଆ ଫିଲିଙ୍ଗସ୍ ଆସୁଛି। ଆପଣମାନେ ଯଦି କେବେ କେରଳ ଆସୁଛନ୍ତି ତ କେବେ ବି ୟାକୁ ମିସ୍ କରନ୍ତୁନି। ନିଶ୍ଚୟ ହାଉସ୍ ବୋଟ୍ର ମଜା ନିଅନ୍ତୁ। ଯଦି ପାରୁଛନ୍ତି ତ ଗୋଟେ ନାଇଟ୍ ପୁରା ଷ୍ଟେ କରନ୍ତୁ, ଯେଉଁଟାକି ଆମେ କରୁଛୁ, ଗୋଟେ ନାଇଟ୍ ରହୁଛୁ। ସେ ଭିତରେ ସେମାନେ ସବୁ ପ୍ରୋଭାଇଡ଼ କରୁଛନ୍ତି, ବ୍ରେକଫାଷ୍ଟଠୁ ଆରମ୍ଭ କରି ଡିନର୍ ପର୍ଯ୍ୟନ୍ତ ସବୁ ହିଁ ପ୍ରୋଭାଇଡ଼ କରୁଛନ୍ତି। ତ ଏନ୍ଜୟ କରନ୍ତୁ ଆଉ କେବେ ବି ମିସ୍ କରନ୍ତୁନି। ଆମର ଆସିଯାଇଛି ଗରମା ଗରମ ଚା, ତା ସହିତ ମିର୍ଚି ଭାଜି। ଏଇଟା ଦେଖନ୍ତୁ କେରଳର ଗୋଟେ ଗାଁ, ଆଉ ସେମାନେ ବି କୂଳରୁ ଏ କୂଳରୁ ସେ କୂଳକୁ ଯାଉଛନ୍ତି ଡଙ୍ଗା ଦ୍ୱାରା। ଆସିଗଲାଣି, ଜଣେ ୱେଟ୍ କରିଛନ୍ତି ଏଇଠି। ଦେଖ, ଗାଡ଼ି ଆସୁଛି ସେପଟେ ବା, ଅଟୋ ଚଢ଼ିକି ଆସୁଛି। ତାହେଲେ ଏଇଟା କନେକ୍ଟର ହେଇଥିବ ମେ ବି। ନା, ଏପଟେ ବି ବ୍ରିଜ୍ ଅଛି, ସିଧାରେ ବି ବ୍ରିଜ୍ ଅଛି। ହଁ, ସେ କହୁଥିଲା ଆପଣ ଯେଉଁ ବ୍ରିଜ୍ ତଳେ ଉପରେ ଯାଉଛନ୍ତି, ତା ବ୍ରିଜ୍ ତଳେ ଆପଣଙ୍କୁ ନେବେ। ତ ଫ୍ରେଣ୍ଡସ୍, ଆଜି ରାତି ପାଇଁ ଆମର ଡଙ୍ଗା ଏଇଠି ରହିଛି। ଆମେ ରାତିରେ ହାଉସ୍ ବୋଟ୍ରେ ରହିବୁ, କିନ୍ତୁ ଡଙ୍ଗା ଆଉ କୁଆଡ଼େ ଯିବୁନି। ବୋଧେ ଏଇଟା ସେ ମାଲିକମାନଙ୍କର ଗାଁ, ଯେଉଁଠିକି ସେମାନେ ନିଜ ନିଜ ଘର ପାଖରେ ହିଁ ଡଙ୍ଗା ରଖିଛନ୍ତି। ମୋ ପଛପଟେ ଦେଖିପାରୁଥିବା ଆଉ ଗୋଟେ ଡଙ୍ଗା ଅଛି। ତ ଏପଟ ସେପଟ ହେଇକି ସବୁ ଡଙ୍ଗା ଗୁଡ଼ା ଏବେ ଥୁଆ ହେଉଛି। ଆଜି ରାତିରେ ଆମେ ଏଇଠି ହିଁ ରହିବୁ, କାଲି ସକାଳୁ ସକାଳୁ ପୁଣି ଯିବା। ରୁଟି, କୋବି ତରକାରୀ, ଭେଣ୍ଡି ଭଜା, ଡାଲି। କେମିତି ଲାଗୁଛି ଟେଷ୍ଟ?
ବହୁତ ଟେଷ୍ଟ ଅଛି।
Breakfast is ready. ଚାଲନ୍ତୁ କରିନେବା ବ୍ରେକଫାଷ୍ଟ।
ଇଡଲି ଦୋସାରେ କିନ୍ତୁ ଫ୍ୟାଟ୍ ହୁଏନି।
ଆଇସ୍କ୍ରିମ୍ ଯାଉଛି, ଆଇସ୍କ୍ରିମ୍ ଆଉ ତାଙ୍କ ଠେଲା ଗାଡ଼ି। ଫ୍ରେଣ୍ଡସ୍, ଏବେ ଆମେ ରିଟର୍ଣ୍ଣ କରୁଛୁ ସେଇ ଜାଗାକୁ ଯେଉଁ ଜାଗାରୁ କାଲି ଆମ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ତ ପହଞ୍ଚିବା ପାଇଁ ଆମକୁ 2 ଘଣ୍ଟା ସମୟ ଲାଗିବ। ତ କେତେ ବ୍ୟୁଟିଫୁଲ୍ ଭ୍ୟୁ ଦେଖନ୍ତୁ। ଆଉ ଏଇ ଭ୍ୟୁ ସହିତ ଆମେ ଆଜି କେରଳାକୁ, ଆଲେପିକୁ ଗୁଡ଼୍ ବାଏ କହିବା, କାରଣ ଆଜି ଆମକୁ ଯିବାର ଅଛି ବାଙ୍ଗାଲୋର। ଏବେ ଆଲେପିରେ ପହଞ୍ଚିକି ଆମେ ଯିବୁ କୋଚି। କୋଚିରେ ଟିକେ ବୁଲାବୁଲି କରିବୁ। ଆମର ଫ୍ଲାଇଟ୍ ଅଛି ରାତି 10ଟାରେ, ତ ତାପରେ ଆମେ ଯିବା ବାଙ୍ଗାଲୋର। ତ ଏଇଠି ଆମର ଜର୍ଣ୍ଣି ବି ଆଜି ସରିଯିବ। Hi friends, good morning. ତ ଆମେମାନେ ଫ୍ରେଶ୍ ହେଇସାରିଲୁଣି, ବ୍ରେକଫାଷ୍ଟ ବି କରିନେଲୁଣି। ଅଲରେଡ଼ି ଆମର ଚେକ୍ଆଉଟ୍ ଟାଇମ୍ ବି ହେଇଗଲାଣି। ତ ଚାଲନ୍ତୁ ଚେକ୍ଆଉଟ୍ କରିନେବା। ଆଉ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ଆଉ ଗୋଟେ ନୂଆ ଜାଗାରେ।